ଏବେ ଖବର ବିଶ୍ୱକପ୍ କ୍ରିକେଟରୁ। ବର୍ତ୍ତମାନ ଯାହା ଖବର ଆସୁଛି, ସେମିରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର ଆଜି। ତ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଏ ମୁକାବିଲା କିଛି ସମୟ ମଧ୍ୟରେ ଆରମ୍ଭ ହେବ। ତେବେ ଟିମ୍ ଇଣ୍ଡିଆରେ ଯେଉଁ ପରିବର୍ତ୍ତନ କରାଯାଇଛି, କୁଲଦୀପ ଯାଦବଙ୍କ ସ୍ଥାନରେ ଚହଲକୁ ସାମିଲ କରାଯାଇଛି। ଆପଣ କହିବାକୁ ଚାହିଁବୁ ଯେ ଟସ୍ ଜିତିଛି ନ୍ୟୁଜିଲାଣ୍ଡ ଏବଂ ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଉଛି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଏବଂ ନ୍ୟୁଜିଲାଣ୍ଡ ଯେଉଁଥିରେ କି ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି। ମାଞ୍ଚେଷ୍ଟରରେ ଖେଳାଯାଉଛି ମ୍ୟାଚ୍ ଏବଂ ଟିମ୍ ଇଣ୍ଡିଆରେ ମଧ୍ୟ ଗୋଟିଏ ପରିବର୍ତ୍ତନ କରାଯାଇଛି। କୁଲଦୀପ ଯାଦବଙ୍କ ଜାଗାରେ ଚହଲଙ୍କୁ ସାମିଲ କରାଯାଇଛି। ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ କଡ଼ା ମୁକାବିଲା ଆଜି ଦେଖିବାକୁ ମିଳିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, ଯେଉଁଭଳି ଭାବରେ ଖବର ଆସୁଛି ଯେ ଟସ୍ ଜିତିଛି ନ୍ୟୁଜିଲାଣ୍ଡ ଏବଂ ବ୍ୟାଟିଂ ନିଷ୍ପତ୍ତି ନେଇଛି, ତ କିଭଳି ଭାବରେ ଏହା ମ୍ୟାଚ୍ ଉପରେ ପ୍ରଭାବ ପକାଇବ ନ୍ୟୁଜିଲାଣ୍ଡ ଯଦି ପ୍ରଥମେ ବ୍ୟାଟିଂ କରୁଛି?
ଯେମିତି ଆପଣ କହୁଥିଲେ ଯେ ଟସ୍ ଜିତିକି ବ୍ୟାଟିଂ, ଦୁଇ ଜଣ ଯାକ ଦଳ କ୍ୟାପ୍ଟେନ୍ ଯେଉଁ ଟସ୍ ପରେ କହିଥିଲେ ଯେ ସେମାନେ ଟସ୍ ଜିତିଲେ ବ୍ୟାଟିଂ ହିଁ ନେବେ। ଏହାର ଗୋଟେ ମୁଖ୍ୟ କାରଣ ହେଲା ଯେ ଆଜିଠୁ ଫ୍ରେଶ୍ ପିଚ୍ ୟୁଜ୍ ହେଉଛି। ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଏଇ ମାଞ୍ଚେଷ୍ଟର ଯେଉଁ ପିଚ୍ ୟୁଜ୍ ହେଇଥିଲା, ସେଇ ପିଚ୍ ଟିକେ ସ୍ଲୋ ଡାଉନ୍ ହେଉଥିଲା ସେତୁ, ତେଣୁ ନୂଆ ପିଚ୍ ହେଇଛି, ରନ୍ଟା ଅଧିକ ହେବ ଏଥିରେ ବୋଲି ଆଶା କରାଯାଉଛି। ପାର୍ ସ୍କୋର 280 ବୋଲି ବି କୁହାଯାଉଛି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଯେ ଯେହେତୁ ଟିକେ ଓଭରକାଷ୍ଟ କଣ୍ଡିସନ ରହିବ ଆଜି, ତେଣୁ ଯଦି କୌଣସି କାରଣରୁ ବର୍ଷା ବାଧାପ୍ରାପ୍ତ ହୁଏ, ତାହେଲେ ଯିଏ ଫାର୍ଷ୍ଟ ବ୍ୟାଟିଂ କଲେ ତା ପାଇଁ ଟିକେ ଯେଉଁ ଆଡଭାଣ୍ଟେଜ ରହିବ, କାରଣ ଡକୱର୍ଥ ଲୁଇସ୍ ମେଥଡ଼ ୟୁଜ୍ ହେବ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଯେ ଯଦି ଯିଏ ସେକେଣ୍ଡ ବ୍ୟାଟିଂ କରିବ, ତା ପାଇଁ ଯଦି ସେ ଚେଜ୍ କଲାବେଳେ ଯଦି ବର୍ଷା ହେଉଛି, ସୁଇଙ୍ଗ ଟିକେ ଅଧିକ ହେବାର ସମ୍ଭାବନା ଅଛି, ସେଇଟା ଗୋଟେ କାରଣ। ଆଉ ନ୍ୟୁଜିଲାଣ୍ଡ ପାଇଁ ସବୁଠୁ ବଡ଼ କାରଣ ହେଲା ଯେ ବ୍ୟାଟିଂ, ତାଙ୍କ ପାଖରେ ଅନ୍ୟ ଅପସନ୍ ନାହିଁ। ଆପଣ ଯଦି ଦେଖିବେ ଟୁର୍ଣ୍ଣାମେଣ୍ଟରେ ସେମାନେ ଚେଜ୍ କରିକି ବଡ଼ ବଡ଼ ଟିମ୍ ଏଗେନଷ୍ଟ, ଆପଣ ଲାଷ୍ଟ ମ୍ୟାଚ୍ ଦେଖନ୍ତୁ, ଇଂଲଣ୍ଡ ଏଗେନଷ୍ଟରେ 305 ଚେଜ୍ କରିକି 186ରେ ଅଲ୍ ଆଉଟ୍ ହେଲେ। ଅଷ୍ଟ୍ରେଲିଆ ଏଗେନଷ୍ଟରେ 243 ଚେଜ୍ କରୁଥିଲେ, 157ରେ ଅଲ୍ ଆଉଟ୍ ହେଲେ। ତ ନିହାତି ଭାବେ ତାଙ୍କ ପାଇଁ କନସର୍ନ ରହିଛି। ସେମିତି ଯଦି ଇଣ୍ଡିଆ ଆଡ଼ୁ ଦେଖିବା, ତାହେଲେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଚେଜ୍ କରିକି ସହଜ ସାଧ୍ୟ ବିଜୟ ହାସଲ କରିଥିଲା। ତେଣୁ ଇଣ୍ଡିଆ ଯେଉଁ ଫର୍ମରେ ଅଛି ଆଉ ଯେଉଁ କମ୍ବିନେସନ୍ ଅଛି ଟିମ୍ ଇଣ୍ଡିଆ ପାଇଁ, ନିହାତି ଭାବେ ତାଙ୍କୁ ଯଦି ପ୍ରଥମେ ବ୍ୟାଟିଂ କରିଥାନ୍ତେ, ତାହେଲେ ଯେଉଁ 60-40 ରେସିଓ କହୁଥିଲେ, ଏଇଟା 70-30 ବି ହେଇଥାନ୍ତା। କିନ୍ତୁ ଯେହେତୁ ଚେଜ୍ କରୁଛନ୍ତି, ଚେଜ୍ କରିବା ପାଇଁ ଟିମ୍ ଇଣ୍ଡିଆ ଯଦି ବୋଲିଂ ପାଇଁ ସବୁଠୁ ବଡ଼ କଣ୍ଟା ସାଜିବେ କେନ୍ ୱିଲିୟମସନ୍, ଯିଏକି ହାଏଷ୍ଟ ରନ୍ କରିଛନ୍ତି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ପାଇଁ। ତେଣୁ ଯଦି ଟପ୍ ଅର୍ଡର, ମିଡିଲ୍ ଅର୍ଡର ଏତେ କନସିଷ୍ଟେଣ୍ଟଲି ପରଫର୍ମ କରିନାହାନ୍ତି, ତେଣୁ ଯଦି କେନ୍ ୱିଲିୟମସନ୍ଙ୍କ ୱିକେଟ୍ ଯଦି ଆଗୁଆ ହାସଲ କରୁଛନ୍ତି, ସେମାନେ ଟପ୍ ଅର୍ଡରର ଗୋଟେ ଦୁଇଟା ୱିକେଟ୍ ନେଇପାରୁଛନ୍ତି, ତାହେଲେ ନିହାତି ଭାବେ ଏଇ ନ୍ୟୁଜିଲାଣ୍ଡ ଟିମ୍କୁ ସେମାନେ 250 ଭିତରେ ସୀମିତ ରଖିବାରେ ସମର୍ଥ ହେବେ। ଶକ୍ତି ସାଇ।
ସେପଟେ ଆମେ ଦେଖିବା ପରିବର୍ତ୍ତନ କଥା, କୁଲଦୀପ ଯାଦବ ଖେଳୁନାହାନ୍ତି, ତାଙ୍କ ବଦଳରେ ଚହଲକୁ ସାମିଲ କରାଯାଇଛି।
ସେଇଟା ଗୋଟେ ଆମେ ବି ଆଗରୁ ବି ଆଲୋଚନା କରୁଥିଲେ ଯେ ଚହଲ କାରଣ ବେଟର ପରଫର୍ମ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ କୁଲଦୀପ ଯାଦବଙ୍କ ଅପେକ୍ଷା। କୁଲଦୀପ ଚାଇନାମ୍ୟାନ୍ ବୋଲର, ଆଶା କରାଯାଉଥିଲା ଯେ ସେ ଯେଉଁ ତାଙ୍କ ବୋଲିଂ ଆକ୍ସନ୍ ଆଉ ଚାଇନାମ୍ୟାନ୍ ବୋଲିଂ ଜେନେରାଲି ୟୁଜ୍ ଟୁ ନଥାନ୍ତି ସବୁ ଟିମ୍ର ବ୍ୟାଟ୍ସମ୍ୟାନ୍ ପ୍ରାକ୍ଟିସ୍ କରିବାରେ ତାଙ୍କଠୁ, ତ ସେଇ ଫାଇଦା, କିନ୍ତୁ ସେଇ ଫାଇଦା ଆମେ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିନି। ଚହଲ ବେଟର ବୋଲିଂ କରିଛନ୍ତି, ଡିସିପ୍ଲିନ୍ ଅଛନ୍ତି, ଗୋଟେ ମ୍ୟାଚ୍ରେ ଚାରି ୱିକେଟ୍ ବି ନେଇଛନ୍ତି। ତ ନିହାତି ଭାବେ ଚହଲଙ୍କ ଇନ୍ ଥିଲା, କିନ୍ତୁ ଆଉ ଯେଉଁ ଟିମ୍ଟା ରିଟେନ୍ ରଖିଲେ ସେଇଟା ଇମ୍ପୋର୍ଟାଣ୍ଟ ଯେ କେମିତି ବଡ଼ ମ୍ୟାଚ୍ ପାଇଁ ଯେଉଁ ବ୍ୟାଟିଂକୁ ଆହୁରି ଷ୍ଟ୍ରଙ୍ଗ, କାରଣ ଆମେ ଅନ୍ୟ ମ୍ୟାଚ୍ରେ ବି ଆଲୋଚନା କରିଛେ ଯେ ମିଡିଲ୍ ଅର୍ଡରଟା ଏକ୍ସପୋଜ ହେଇନି, ତେଣୁ ବଡ଼ ମ୍ୟାଚ୍ରେ କେମିତି ପରଫର୍ମ କରିବେ, ତ ସେଇଟାକୁ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଜାଡେଜା ଅଛନ୍ତି ସିକ୍ସ ବୋଲିଂ ଅପସନ୍ ବି, ଇନ୍ କେସ୍ ଯଦି କିଏ ଫେଲ୍ ମାରିଲା କି ଦୁଇ ତିନି ଓଭର କାହାଠୁ ସର୍ଟ କରିକି ଏଇଠୁ କିଛି ଟ୍ରାଏ କରିପାରିବେ, ଜାଡେଜା ଅଛନ୍ତି, ବ୍ୟାଟିଂ ଅପସନ୍ ସେଭେନ୍ଥ ପର୍ଯ୍ୟନ୍ତ ରହିଲା। ତ ନିହାତି ଭାବେ ବୋଥ୍ ଜାଡେଜାଙ୍କ ଉପସ୍ଥିତିଟା ଟିମ୍କୁ ଆହୁରି ଷ୍ଟ୍ରଙ୍ଗ କରିଛି।
ବହୁତ ବହୁତ ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି, ନିଶ୍ଚିତ ରୂପେ ତା ପାଇଁ ଆଡଭାଣ୍ଟେଜ ରହିବ ପ୍ରଥମେ ବ୍ୟାଟିଂ କରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ବାଧକ ସାଜିପାରେ ମ୍ୟାଚ୍ରେ। ଏଭଳି ସ୍ଥିତିରେ ପ୍ରଥମେ ଯିଏ ବ୍ୟାଟିଂ କରୁଛି ସେ ନିଶ୍ଚିତ ରୂପେ ଆଡଭାନ୍ସ ବା ସହଜ ସ୍ଥିତିରେ ରହିବ ଏ ମ୍ୟାଚ୍ରେ। ତ ଖୁବ୍ କମ୍ ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଟସ୍ ହୋଇସାରିଛି, ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଭାରତୀୟ ଟିମ୍ରେ ମଧ୍ୟ ପରିବର୍ତ୍ତନ ଗୋଟିଏ କରାଯାଇଛି। କୁଲଦୀପ ଯାଦବଙ୍କ ସ୍ଥାନରେ ଚହଲକୁ ଖେଳାଯାଉଛି। କୁଲଦୀପ ଯାଦବ ଯିଏକି ସଫଳ ହୋଇପାରିନଥିଲେ ଟୁର୍ଣ୍ଣାମେଣ୍ଟରେ, ତ ତାଙ୍କ ବଦଳରେ ଅପେକ୍ଷାକୃତ ସଫଳ ଥିବା ଚହଲଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା।